ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ପୂର୍ବାହ୍ନ 11ଟାରେ ଆରମ୍ଭ ହେବ ଅଧିବେଶନ। ଆଜି ବିଧାୟକଙ୍କ ପ୍ରତି ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ଗୃହ କମିଟି ରିପୋର୍ଟ ଉପସ୍ଥାପନ କରିବା ସମ୍ଭାବନା ରହିଛି। ସେହିପରି ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବତନ ସରକାରୀ ଦଳ ଉପମୁଖ୍ୟ ସଚେତକ ପ୍ରସନ୍ନ ପାଲ, ପୂର୍ବତନ ବିଧାୟକ ବଂଶୀଧର ସାହୁ ଏବଂ ଶହୀଦ ଯବାନ ଜମ୍ବେଶ୍ୱର ମହାକୁଡ଼ ଓ ବିଜୟ ମୋହନ ବେହେରା ଏବଂ ମାଓ ଗୁଳିରେ ମୃତ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯିବ। 23 ଦିନ ଧରି ଏହି ଶୀତ ଅଧିବେଶନ ଚାଲିବ।
ସରକାର ଯେଉଁ ଆକଳନ କରିକି ମରୁଡ଼ି ଘୋଷଣା କରିଛନ୍ତି, ସେ ଆକଳନ ଠିକ୍ ନୁହେଁ। ଯୁବକମାନେ ବେକାର ହେଇକରି ବୁଲୁଛନ୍ତି। ବେକାରୀ ସମସ୍ୟା ଅତି ଉତ୍କଟ ରୂପ ଧାରଣ କଲାଣି। ସ୍କୁଲମାନଙ୍କରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବହୁ ଗାଁରେ ପିଇବାର ପାଣି ନାହିଁ। ଅନେକ ଗାଁ ଅଛି ଯେଉଁଠି ଗାଧୋଇବା ପାଇଁ ବି ପାଣି ନାହିଁ। ଇଏ ବି ଅତି ଗୁରୁତର ସମସ୍ୟା।
ତିତଲି ବାତ୍ୟାରେ ସରକାର ଯେଭଳି ଲୋକଙ୍କୁ ସୁରକ୍ଷା ଦେବା କଥା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିସାବରେ ବିଫଳ ହେଲେ ଏବଂ ମିଥ୍ୟା ତଥ୍ୟ ଉପସ୍ଥାପନ କଲେ। ଚାଷୀମାନଙ୍କର ସମସ୍ୟା ଅଛି, ଏବେ ମଧ୍ୟ ଧାନ ଅଣ୍ଡରରେଟ୍ରେ ଚାଷୀମାନେ ବିକ୍ରି କରୁଛନ୍ତି। ଦାଦନ ସମସ୍ୟା ଅଛି, ଲୋକେ ଦାଦନ ଖଟି ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡା ଖାଲି ହେଇଗଲେଣି, ଦାଦନ ଖଟି ଯାଉଛନ୍ତି।
In public life, every day is a challenging day. Issues will come with changes of time. ତେଣୁ ଦିନ ସାଙ୍ଗରେ ଇସ୍ୟୁଜ୍ ବି ଆସେ। ତେଣୁ ଯାହା ରେଲିଭେଣ୍ଟ ଇସ୍ୟୁ ଅପୋଜିସନ୍ ତାଙ୍କ ଦୃଷ୍ଟିକୋଣରୁ କହିବେ, ସରକାର ଦଳ ଏବଂ ଯାହା ଓଡ଼ିଶାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ କରିଛନ୍ତି ସେ ବିଷୟରେ ତାକୁ ବି ରଖିବେ, ଉତ୍ତର ରଖିବେ।
ମହାବୀରର ମୃତ୍ୟୁ ହୋଇଥିବା ବେଳେ ବାଘୁଣୀ ସୁନ୍ଦରୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସୁନ୍ଦରୀକୁ ନେଇ ବନ ବିଭାଗ କୌଣସି ତଥ୍ୟ ଦେଉନଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଆଶଙ୍କା ସୃଷ୍ଟି ହେଉଛି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁସାରେ ଏନକ୍ଲୋଜରରେ ଛୋଟେଇ ଛୋଟେଇ ଚାଲୁଛି ସୁନ୍ଦରୀ। ସୂଚନା ଅନୁସାରେ ଯେଉଁଦିନ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ସେଦିନ ତାକୁ ଡବଲ ଡୋଜ୍ ଦିଆଯାଇଥିଲା। ହାତୀ ଉପରେ ପ୍ରଥମେ ଡାଟ୍ ମରାଯାଇଥିବା ବେଳେ ଦ୍ୱିତୀୟ ଡାଟ୍ ଗାଡ଼ି ଭିତରୁ ମରାଯାଇଥିଲା। ଗୋଟିଏ ଡାଟ୍ ସୁନ୍ଦରୀର ପିଠି ପଛରେ ବାଜିଥିଲା, ଯାହାକୁ ଏନ୍ଟିସିର ଗାଇଡଲାଇନକୁ ଉଲ୍ଲଂଘନ କରୁଛି। ଏନ୍ଟିସି ଗାଇଡଲାଇନରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବାଘ ସମ୍ପର୍କିତ ଖବର ନେଇ ବନ ବିଭାଗର ଜଣେ ବ୍ୟକ୍ତି ନିୟମିତ ଭାବେ ଗଣମାଧ୍ୟମକୁ ଅବଗତ କରାଇବା କଥା, କିନ୍ତୁ ସୁନ୍ଦରୀ ଘଟଣାରେ ଏହା କରାଯାଉନାହିଁ। ଏବେ ପ୍ରଶ୍ନ ଉଠୁଛି, ଡବଲ ଡୋଜ୍ ଯୋଗୁଁ ସୁନ୍ଦରୀ ଅସୁସ୍ଥ ଅଛି କି? ଭୁଲ ସ୍ଥାନରେ ଡାଟ୍ ବାଜିଥିବାରୁ ସୁନ୍ଦରୀର ମେରୁଦଣ୍ଡରେ ଆଘାତ ଲାଗିଛି କି? କାହିଁକି ବନ ବିଭାଗ ନିୟମିତ ବୁଲେଟିନ୍ ଜାରି କରୁନାହିଁ? ଯଦି ପୂର୍ବରୁ ଫଟୋ ଏବଂ ଭିଡ଼ିଓ ଜାରି କରାଯାଇଥିଲା ତାହେଲେ ଏବେ କାହିଁକି ନୁହେଁ? ଏମିତି ଅନେକ ପ୍ରଶ୍ନକୁ ନେଇ ସନ୍ଦେହ ଘେରରେ ବନ ବିଭାଗ। ମରୁଡ଼ି ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 33% ଫସଲହାନି ହୋଇଥିଲେ ମିଳିବ ସହାୟତା। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଟଙ୍କା। ନିଶ୍ଚିତ ଜଳସେଚନ ଜମି ପାଇଁ ହେକ୍ଟର ପିଛା ମିଳିବ 13,500 ଟଙ୍କା। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ରବି ଋତୁରେ ଲକ୍ଷେ ଡାଲିମିନ୍ କିଟ୍ ଯୋଗାଇ ଦିଆଯିବ। 30,000 ତୈଳବୀଜ, 20,000 ପନିପରିବା ବିହନ କିଟ୍ ମିଳିବ। 50% ସବସିଡିରେ ଯୋଗାଇ ଦିଆଯିବ 3,000 ପାଣି ପମ୍ପ। 90% ସବସିଡିରେ ଯୋଗାଯିବ 1000 ସୌରଚାଳିତ ପାଣି ପମ୍ପ। ମରୁଡ଼ି ପ୍ରଭାବିତ ଗାଁରେ ଉଠା ଜଳସେଚନ ପ୍ରକଳ୍ପର ମରାମତି ହେବ। ସ୍ୱଳ୍ପ ଅବଧି ଖରିଫ ଋଣକୁ ମଧ୍ୟ ମଧ୍ୟମ ଅବଧି ଋଣ କରାଯିବ। ମଧ୍ୟମ ଅବଧି ଋଣ ପରିଶୋଧ କଲେ 3% ସୁଧ ଛାଡ଼ କରାଯିବ। ଫସଲ ହାନି ଅଞ୍ଚଳରେ ଚାଷୀଙ୍କ ଖଜଣା ଏବଂ ଜଳକର ଛାଡ଼ କରାଯିବ। ଗାଁରେ ମହାଜନୀ କଲେ ହେବ ମାମଲା। ସରକାରୀ ସ୍କୁଲ କଲେଜରେ ପରୀକ୍ଷା ଏବଂ ଟ୍ୟୁସନ ଫି ସମ୍ପୂର୍ଣ୍ଣ ଛାଡ଼ କରାଯିବ। 20,000 ନାମମାତ୍ର ଚାଷୀଙ୍କୁ କୁକୁଡ଼ା ଚାଷ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପାଞ୍ଚ ଦଫା ଦାବି ନେଇ ଝାରସୁଗୁଡ଼ାର ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବେଲପାହାଡ଼ ବନ୍ଦ ଡାକରା। ଷ୍ଟେସନରେ 3ଟି ଟ୍ରେନ୍ର ରହଣି ଦାବି କରି ରେଳରୋକ କରିଛି ବେଲପାହାଡ଼ ନାଗରିକ ମଞ୍ଚ। ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ସର୍କିଟ୍ ହାଉସ୍ରେ ଅନୁଷ୍ଠିତ ତ୍ରିପାକ୍ଷିକ ଆଲୋଚନା ବିଫଳ ହୋଇଛି। ଷ୍ଟେସନ ଉପରେ ଲଖନପୁର ବ୍ଲକର 33ଟି ଗ୍ରାମ ପଞ୍ଚାୟତ ସମେତ ବେଲପାହାଡ଼ ପୌର ପରିଷଦ ବାସିନ୍ଦା ନିର୍ଭରଶୀଳ। ତେବେ ଏଠାରେ ମାତ୍ର 2ଟି ଦ୍ରୁତଗାମୀ ଟ୍ରେନ୍ ରହୁଥିବା ବେଳେ ଷ୍ଟେସନକୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ତେଣୁ ପାଞ୍ଚ ଦଫା ଦାବି ନେଇ ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସମାଧାନ ପାଇଁ ରେଳବାଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ବେଲପାହାଡ଼ ନାଗରିକ ମଞ୍ଚ ସଦସ୍ୟକୁ ନେଇ ଏକ ତ୍ରିପାକ୍ଷିକ ବୈଠକ ହୋଇଥିଲା। ତେବେ ଏହା ବିଫଳ ହୋଇଛି।
ଅଛି ସାଉଥ ବିହାର ଏକ୍ସପ୍ରେସର ରହଣି ବେଲପାହାଡ଼ ଷ୍ଟେସନରେ, ଆଉ ରାୟଗଡ଼ ବିଲାସପୁର ଯେଉଁ ପ୍ୟାସେଞ୍ଜର ଅଛି ତାର ଏକ୍ସଟେନସନ୍, ଦୁର୍ଗ ଗୋନ୍ଦିଆ ଜନଶତାବ୍ଦୀର ଏକ୍ସଟେନସନ୍, ବେଲପାହାଡ଼ ଷ୍ଟେସନର ଅପଗ୍ରେଡେସନ୍, ରିନୋଭେସନ୍, ଡେଭଲପମେଣ୍ଟ।
ଆଉ ବେଲପାହାଡ଼ ଯେଉଁ ଲେଭେଲ କ୍ରସିଂ ଅଛି, ସେଇ ପାଖରେ ଅଣ୍ଡରବ୍ରିଜର ନିର୍ମାଣ ହଉ या ଓଭରବ୍ରିଜର ନିର୍ମାଣ ଗୋଟେ ହଉ। ଯେହେତୁ 4 ଲାଇନ୍ସର କାମ ଚାଲିଲାଣି, ବହୁତ ଟ୍ରାଫିକ୍ ହେଲାଣି, ସେଥିପାଇଁ ଆମେ ଏ 5-6ଟା ଡିମାଣ୍ଡ ଆମେ ରଖିଛୁ। ଆସନ୍ତାକାଲି ରେଲ ରୋକୋ ଆନ୍ଦୋଳନ ଡାକରା ଦେଇଛୁ।
हमारी ओर से भी ये है कि जो मांगे हम अपने स्तर पे पूरी कर सकते हैं या दिखवा सकते हैं, वो संयुक्त निरीक्षण करवाने के बाद हम उस पर विचार करेंगे। बाकी उनकी जितनी भी मांगे हैं वो हम रेलवे बोर्ड मुख्यालय द्वारा भेज देंगे।
ନାଗରିକ ମଞ୍ଚ ରେଲୱେ ରିଲେଟେଡ଼ର କେତେ ଦାବି ରଖି ରେଲୱେ ରୋକ ପାଇଁ ଆସନ୍ତାକାଲି ରେଲୱେ ରୋକ କରିବା ପାଇଁ ଦାବିପତ୍ର ଦେଇଥିଲେ। ସେଇ କନେକ୍ସନରେ ଆମେ ସମସ୍ତ ଅଧିକାରୀମାନଙ୍କୁ ଏବଂ ରେଲୱେ ବିଲାସପୁର ଡିଭିଜନର ଅଧିକାରୀମାନଙ୍କୁ ଡାକିକି ଗୋଟେ ବୈଠକ କରିଥିଲୁ। ବୈଠକ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, କିଛି ନିଷ୍କର୍ଷ ବାହାରି ପାରିଲାନି। ରେଲୱେ ଅଥରିଟି ମାନେ ରିଜିଡ୍ ଆଟିଚ୍ୟୁଡ୍ ଗ୍ରହଣ କରୁଛନ୍ତି, ସେଥିପାଇଁ ଟକ୍ଟା ପ୍ରାୟ ଫେଲ୍ ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ତ୍ରିପାକ୍ଷିକ ଆଲୋଚନା ବିଫଳ ହେଲା ପରେ ବର୍ତ୍ତମାନ ବନ୍ଦ ଡାକରା ଦେଇଛି ଏବଂ ଯାହା ବେଲପାହାଡ଼ ବନ୍ଦ ପାଳନ କରାଯାଉଛି, ବର୍ତ୍ତମାନ କେତେ ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ପ୍ରଭାବ ତ ନିଶ୍ଚିତ ଭାବେ ପଡ଼ିଛି। ଦୋକାନ ବଜାର ତ ବନ୍ଦ ଅଛି। ତ ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହେଁ ଯେ ଏହି ବନ୍ଦ ଆଜି ନୁହଁ, ଏଇଟା ଦୀର୍ଘ ଦିନ ହେଲାଣି ସମ୍ପୃକ୍ତ ଅଞ୍ଚଳବାସୀ, ବିଶେଷ କରି ବେଲପାହାଡ଼ ଯୋଉ ମ୍ୟୁନିସିପାଲିଟି ଅଛି ଏବଂ ଲଖନପୁର ବ୍ଲକର 33ଟା ପଞ୍ଚାୟତ। ଲଖନପୁର ବ୍ଲକ ହେଉଛି ରାଜ୍ୟର ଅନ୍ୟତମ ବୃହତ ବ୍ଲକ। ପାଖାପାଖି ବେଲପାହାଡ଼ ଷ୍ଟେସନ ଉପରେ 2 ଲକ୍ଷ ଲୋକ ନିର୍ଭରଶୀଳ ଥିବା ବେଳେ ରେଳବାଇ କର୍ତ୍ତୃପକ୍ଷ ତ ଯେତେ ବିକାଶ ଦେବା ଗୁରୁତ୍ୱ ଦେବାର କଥା ସେତେ ଗୁରୁତ୍ୱ ଦଉନି। ଯେହେତୁ ବେଲପାହାଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ MCL, OPGC, in Bharat ସହିତ ଛୋଟ ମୋଟ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି ଏବଂ ବିଶେଷ କରି ଯେହେତୁ ଅଣ ଓଡ଼ିଆ ଲୋକ ରହୁଛନ୍ତି, ତ ତାଙ୍କର ମୂଳ ଦାବି ରହିଥିଲା ଯେଉଁ ସାଉଥ ବିହାର ଏକ୍ସପ୍ରେସ ତାର ରହଣି ଦାବି ନେଇକରି ତାଙ୍କର ଗୋଟେ ଡିମାଣ୍ଡ ରହିଥିଲା। ମୁଁ ଏଠି ସୂଚନା ଦେବାକୁ ଚାହେଁ ଯେ 2009 ମସିହାରେ ଯେତେବେଳେ ବନ୍ଦ ପାଳନ କରିଥିଲେ, ସେତେବେଳେ ରେଳବାଇ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ଯେ ସାଉଥ ବିହାର ଏକ୍ସପ୍ରେସକୁ ବେଲପାହାଡ଼ରେ ରହଣି କରିବା ପାଇଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରେଳବାଇ କର୍ତ୍ତୃପକ୍ଷ ସେଟାକୁ ପୂରଣ କରିପାରିଲେନି। ଏବଂ ନାଗରିକ ମଞ୍ଚ ଆଉ ଗୋଟେ ଡିମାଣ୍ଡ କରୁଛନ୍ତି, ଯେଉଁ ଦୁର୍ଗ ଜନଶତାବ୍ଦୀ ଏକ୍ସପ୍ରେସ ଅଛି ସେଟା ବେଲପାହାଡ଼ରେ ରହଣି ସହ ଝାରସୁଗୁଡ଼ାକୁ ଏକ୍ସଟେନସନ କରିବା ପାଇଁ ଏବଂ ରାୟଗଡ଼ ବିଲାସପୁର ପ୍ୟାସେଞ୍ଜରକୁ ଝାରସୁଗୁଡ଼ାକୁ ଏକ୍ସଟେନସନ କରିବା ସହିତ ଆଉ ଦୁଇଟି ଡିମାଣ୍ଡ ଅଛି। ଏଇ ଡିମାଣ୍ଡକୁ ନେଇକରି ଗତକାଲି ଝାରସୁଗୁଡ଼ା ଜିଲ୍ଲାପାଳ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ କେମିତି ସମାଧାନ ହେଇପାରିବ ସେଥିପାଇଁ ଗତକାଲି ସାର୍କିଟ ହାଉସରେ ଏକ ବୈଠକ ରଖିଥିଲେ। ରେଳବାଇ କର୍ତ୍ତୃପକ୍ଷ ବୈଠକରେ ଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଥିଲେ ଏବଂ ନାଗରିକ ମଞ୍ଚର ସଦସ୍ୟମାନେ ଥିଲେ। ଯେହେତୁ ରେଳବାଇ କର୍ତ୍ତୃପକ୍ଷ ଗୋଟେ ଟାଲୁଟୁଲୁ ନୀତି ଅବଲମ୍ବନ କଲା, ତ ଆଲୋଚନା ବିଫଳ ହେଇଛି ଏବଂ ଆଜି ଏଇଟା ବନ୍ଦ ଡାକରା ଦିଆଯାଇଛି। ଲକ୍ଷ୍ମୀ।
ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ଝାରସୁଗୁଡ଼ା ପ୍ରତିନିଧି, ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଗତକାଲି ତ୍ରିପାକ୍ଷିକ ଆଲୋଚନା ହୋଇଥିଲା, ଆଗରୁ ମଧ୍ୟ 2009 ମସିହାରେ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ଏହା ପରେ ମଧ୍ୟ ରେଳବାଇ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ ଆଜି ପୁଣି ଥରେ ବେଲପାହାଡ଼ ବନ୍ଦ ଡାକରା ଦିଆଯାଇଛି। ପ୍ରମୁଖ ଦାବି ରହିଛି ଯେ ବେଲପାହାଡ଼ ନାଗରିକ ମଞ୍ଚର ଦାବି ରହିଛି ଟ୍ରେନ୍ ରହଣି କରାଯିବ ଏବଂ 5 ଦଫା ଦାବି ନେଇ ସେମାନେ ମଧ୍ୟ ଅଭିଯୋଗ ପତ୍ର ଦେଇଛନ୍ତି। ସରିଲା 5 ଦିନର ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଥିଲା, 2016ର ସଂସ୍କରଣଠାରୁ ବେଶ୍ ସଫଳ। ସରକାରୀ ସୂଚନା ଅନୁସାରେ ଏଥର ରାଜ୍ୟ ସରକାର 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆଶା ରଖିଥିଲେ, ହେଲେ ଏଥର ପ୍ରାୟ 5 ଲକ୍ଷ କୋଟି ଟଙ୍କାର ସାମଗ୍ରିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ସବୁଠାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ରଖିଛି ହଳଦିଆ ପୋର୍ଟ, ଯାହାର ପରିମାଣ ରହିଛି 70,000 କୋଟିରୁ ଅଧିକ। ଏବେ ଆସିଥିବା ପ୍ରସ୍ତାବକୁ ତ୍ୱରାନ୍ୱିତ କରିବା ସରକାର ପ୍ରାଥମିକତା ଦେବେ ବୋଲି କୁହାଯାଉଛି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏହି ଉତ୍ସବରେ ସାମିଲ ହୋଇଥିଲେ ରିଲାଏନ୍ସ କମ୍ପାନୀଠାରୁ ଆରମ୍ଭ କରି ବହୁ ଛୋଟ ବଡ଼ ଶିଳ୍ପୋଦ୍ୟୋଗୀ। 15ଟି ବିଭାଗରେ ବହୁ ସଂଖ୍ୟକ ଷ୍ଟାର୍ଟଅପ୍ ବିଜନେସ୍ରେ ଥିବା ଶିଳ୍ପୋଦ୍ୟୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ବହୁ ସଂଖ୍ୟକ ଦର୍ଶକ ମଧ୍ୟ ଏହି ସଂସ୍କରଣକୁ ପ୍ରଶଂସା କରିଥିଲେ। ରାଜ୍ୟର ବିକାଶ ଦିଗରେ ଏହା ସହାୟକ ହେବ ବୋଲି କୁହାଯାଉଛି।
ଆମେ କେବେ ଆଶା କରୁନଥିଲୁ ଏତେ ପରିମାଣରେ ହେବ ବୋଲିକିରି। ଆମେ ବି କେତେ ଜାଗାରେ ଦେଖିଛୁ, ମୁମ୍ବାଇ, ଦିଲ୍ଲୀ ଏଇଭଳି ଜାଗାରେ this kind of conclave ହୁଏ, but for Odisha this first time and the response is tremendous.
ଫଙ୍କସନାରିଜ୍ ମାନେ ଅଛନ୍ତି ଯେ single window system ସେମାନେ ଆପ୍ଲାଏ କଲେ ତା ଯାହା ଆବଶ୍ୟକ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ଦେଲେ ଆମେ ତା ଉପରେ ସବୁ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ଯେତେ ଚଞ୍ଚଳ ହେଇପାରିବ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଚେଷ୍ଟା କରାଯିବ।
ଆମ ଭଳିଆ ଷ୍ଟାର୍ଟଅପ୍ସ ପାଇଁ ଏମିତି ପ୍ରୋଗ୍ରାମ ବହୁତ ହି ଭଲ, କାହିଁକିନା ଆମକୁ ଆକ୍ଚୁଆଲି ରିଏଲ୍ ଟାଇମ୍ ଫିଡ଼ବ୍ୟାକ୍ ମିଳିପାରୁଛି ଏଇଠି କି ପ୍ରଡ଼କ୍ଟଟା କ'ଣ ଇମ୍ପ୍ରୁଭ୍ ହେଇପାରିବ କି ଲୋକଙ୍କୁ କେତେ ପସନ୍ଦ ଆସୁଛି ନାହିଁ। ଏଯାଏଁ ତ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ହିଁ ମିଳିଛି।
ଇଭେଣ୍ଟରେ ମୋଷ୍ଟ ଅଫ୍ the ବଡ଼ କମ୍ପାନିଜ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ଯଦି ଆହୁରି ଷ୍ଟାର୍ଟଅପ୍ସ ମାନଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ, ଷ୍ଟାର୍ଟଅପ୍ ମାନଙ୍କୁ ଆଉ ଟିକେ ସପୋର୍ଟ କରାଯାଇପାରିବ କି ଅଦର ଷ୍ଟେଟ୍ସର ଷ୍ଟାର୍ଟଅପ୍ସ ମାନଙ୍କୁ ଇନଭାଇଟ୍ କରାଯାଇପାରିବ, ତ ମେ ବି ସେଇଟା ଗୋଟେ ଆମେ ଗୋଟେ Odisha as open destination for all, ସେଇଟା ହେଇପାରିବ ଗୋଟେ ବଡ଼ ଜିନିଷ।
ସରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଖୁସିର କଥା ହେଲା, ଏହି ସଂସ୍କରଣ ବହୁ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରିଛି। ଏମିତି ଜଣେ ଯୁବ ଶିଳ୍ପୋଦ୍ୟୋଗୀ ହେଲେ ଭୁବନେଶ୍ୱରର ଧ୍ରୁବ ଅଗ୍ରୱାଲ। ଖଡ଼ଗପୁରର ଆଇଆଇଟିରୁ ଶିକ୍ଷାଲାଭ ପରେ ଧ୍ରୁବ ଅଟୋମେଟିକ୍ ଖାଦ୍ୟ ପଦାର୍ଥ, ଔଷଧ ଏବଂ ହାଇଜେନିକ୍ ଗୁପଚୁପ୍ ମିଳିପାରୁଥିବା ମେସିନ୍ ତିଆରି କରିଛନ୍ତି। ତାଙ୍କ ଦ୍ୱାରା ପରିଚାଳିତ କମ୍ପାନୀ ହେଲା ଇନଭେଞ୍ଚର୍ସ ଲ୍ୟାବ୍।
ଧ୍ରୁବ ଅଗ୍ରୱାଲ ଆଇଆଇଟି ଗ୍ରାଜୁଏଟ୍ ହେଲେ ସେ ମୋଟା ଅଙ୍କର ଚାକିରି ପଛରେ ଦୌଡ଼ି ନାହାନ୍ତି, ବରଂ ନିଜେ କିଛି ଅଲଗା କରିବାକୁ ଉଦ୍ୟମ କରି ତିଆରି କରିଛନ୍ତି ସ୍ୱତନ୍ତ୍ର ଭେଣ୍ଡିଂ ମେସିନ୍। ମେସିନ୍ର ବିଶେଷତ୍ୱ ହେଲା ଏଥିରେ ମିଳିବ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ। ମେସିନ୍ରେ ଅଛି ଖାଦ୍ୟ ବାଛିବା ଅପସନ୍। ଖାଦ୍ୟ ବାଛିବା ପରେ ଦାମ ଅନୁସାରେ ସେହି ମେସିନ୍ରେ ଅନଲାଇନ୍ ପେମେଣ୍ଟ କଲେ ତୁରନ୍ତ ମିଳିଯିବ ଖାଦ୍ୟ। ତାଙ୍କ ଦ୍ୱାରା ପରିଚାଳିତ କମ୍ପାନୀ ହେଲା ଇନୋଭେଞ୍ଚର ଲ୍ୟାବ୍।
ଯେମିତି ଆପଣ ଏଟିଏମ୍ରେ ପଇସା ବାହାର କରିପାରୁଛନ୍ତି କି ଇଣ୍ଟରାକ୍ଟ କରିପାରୁଛନ୍ତି, ସେମିତି ଆପଣ ଜଷ୍ଟ ମେସିନ୍କୁ ଯିବେ, ଯାହା ଆଇଟମ୍ ତା ଭିତରେ ଷ୍ଟୋର୍ ହେଇଥିବ, ସେ ଗ୍ରୋସରୀ ହେଇଥାଉ, ମିଲ୍କ ପ୍ରଡ଼କ୍ଟସ୍ ହେଇଥାଉ, ଆଇସ୍କ୍ରିମ୍ ହେଇଥାଉ, କିଛି ବି ହେଇଥାଉ, ଖାଦ୍ୟ ଜିନିଷ ହେଇଥାଉ, ଆପଣ ସେଥିରେ ଅର୍ଡ଼ର କରିକି ସେ ଇମିଡ଼ିଏଟଲି ତା'ର ଇନଫର୍ମେସନ୍ ସ୍କ୍ରିନ୍ରେ ଦେଖିକି ଅର୍ଡ଼ର କରିପାରିବେ, ଇମିଡ଼ିଏଟଲି ପେମେଣ୍ଟ କରିପାରିବେ। କ୍ୟାସ୍ ମାଧ୍ୟମ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ବାକି ସବୁ ମାଧ୍ୟମ ଆଭେଲେବଲ୍ ଅଛି, ମୋବାଇଲ ୱାଲେଟ୍, ପେଟିଏମ୍, ମୋବିକ୍ୱିକ୍, ଯେଉଁଟା ଆପଣ ଚାହିଁବେ।
କେବଳ ଖାଦ୍ୟ ବାଛିବା ସୁଯୋଗ ନୁହେଁ, ଏଭଳି ଅଲଗା ଗୁପଚୁପ୍ ମେସିନ୍ ମଧ୍ୟ ବିକଶିତ କରିଛନ୍ତି ଧ୍ରୁବ। ମେସିନ୍ରୁ ମିଳିବ ବିଭିନ୍ନ ସ୍ୱାଦଯୁକ୍ତ ଉତ୍ତମ ମାନର ପାଣି। ପାଖରେ ଥିବା ଗୁପଚୁପ୍ରେ ଏହାକୁ ବ୍ୟବହାର କରି ଖାଇପାରିବେ ଗ୍ରାହକ। ଧ୍ରୁବଙ୍କ ଉଦ୍ୟମକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଛି ଢେର ପ୍ରଶଂସା।
ଯେ ଗୁପଚୁପ୍ ବାଲା ଯେଉଁ କରୁଛନ୍ତି, ସେ ସଦାବେଳେ ପାଣିରେ ହାତ ବୁଡ଼ଉଛନ୍ତି। ସେଇଟାରେ କ'ଣ ହେଉଛି, ହାଇଜିନ୍ ରହୁନି, ମେଣ୍ଟେନ୍ ରହୁନି ପାଣିର, କିମ୍ବା ତାଙ୍କର ଡିଜିଜ୍ ବି ହେଇଯାଉଛି, କାହିଁକି ସେ କଣ୍ଟିନ୍ୟୁଅସଲି 24 ଆୱାର୍ସ ସେ ପାଣିରେ ବୁଡ଼ଉଛନ୍ତି ହାତଟା। ତାପରେ ଏଇଟା କ'ଣ ଅଛି, ତାଙ୍କୁ ଏଇଟା ସେନ୍ସ କରିବ ଆପଣ ଆସିକି, ଆଉ ଏଇଟା ଏମିତି ଦେଖେଇଲେ ସେ ପାଣି ନିଜେ ନିଜେ ବାହାରିବ। ସେ କ'ଣ ହେବ, ସେଇଟାର ହାଇଜିନ୍ ମେଣ୍ଟେନ୍ ରହିବ, କିମ୍ବା ଆପଣଙ୍କର ବହୁତ ସାରା ଭେରାଇଟି ଆପଣ ରଖିପାରିବେ ପାଣିର।
ଗୁପଚୁପ୍ ତ ଏମିତିଆ ଜିନିଷ କି ଯାହା ଟେଷ୍ଟ ହେଉଛି, କେହି ହେଲେ ଛାଡ଼ି ପାରୁନାହାନ୍ତି। କିନ୍ତୁ ଏଇଟା ଯାହା ଅଛି, ମାନେ ହାଇଜିନ୍ ମେଣ୍ଟେନ୍ ହେଲେ ଆମେ ଆହୁରି ଅଧିକା ଆରାମରେ ଆମେ ଖାଇପାରିବୁ। ଆଉ ୟା ଭିତରେ ଏମାନେ କ'ଣ କରୁଛନ୍ତି ପିଲାମାନେ ଯେ କି ଅଲଗା ଅଲଗା ଟେଷ୍ଟ ରଖିଛନ୍ତି ଗୁପଚୁପ୍ରେ। ଆମେ ମାନେ ରାଗ କମ୍, ରାଗ ବେଶୀ, ମିଠା ପାଣି, ପୋଦିନା ପାଣି, ଆମେ ଆମର ଯେମିତି ଇଚ୍ଛା ହେଲେ ସେ ପ୍ରକାର ଆମେ ମୋର୍ ଟେଷ୍ଟ। ଏ ପିଲାମାନେ କ'ଣ ଦେଇଛନ୍ତି, more taste with better hygiene.
କେବଳ ଧ୍ରୁବ ନୁହନ୍ତି, ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଏଭଳି ଅନେକ ଯୁବ ଶିଳ୍ପ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିପାରିଛି, ଯାହା ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।